Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚନ୍ଦ୍ରକାନ୍ତି। ଏଇଟା ଓଡ଼ିଶାର ଗୋଟେ ବହୁତ ପ୍ରସିଦ୍ଧ ପିଠା ଅଟେ। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ମୁଗ ଡାଲି ଆଉ ଚାଉଳ। ଏଟାକୁ ମୁଁ ଗୋଟେ 3ରୁ 4 ଘଣ୍ଟା ବତୁରେଇକି ରଖିଦେଇଛି। ତା ସହିତ କ୍ଷୀର, ଚିନି, ଅଳେଇଚ ପାଉଡ଼ର ଆଉ ଆମର ଲୁଣ ଆଉ ଘିଅ। ତ ଦେଖନ୍ତୁ, ଆମର ମୁଗ ଡାଲି ଆଉ ଚାଉଳ ବତୁରେଇକି 3ରୁ 4 ଘଣ୍ଟା ହେଇସାରିଲାଣି। ଏବେ ପୁରା ଆମେ ପାଣିଟାକୁ ବାହାର କରିଦେବା, ଆକୁ ପୁରା ସ୍ମୁଥ୍ ପେଷ୍ଟ କରିଦେବା। ଆଉ ଆପଣଙ୍କୁ ଯଦି ଟାଇମ୍ ନାହିଁ ତ ଆପଣ ଟିକେ ଉଷୁମ ପାଣି କରିକି ବି ବତୁରେଇ ପାରିବେ, ତ ଟିକେ କମ୍ ସମୟରେ ଏଇଟା ହେଇଯିବ। ଏବେ ଆମେ କ୍ଷୀରଟା ଗରମ କରିଦେଲେ। କ୍ଷୀରଟା ଗରମ ହେଲା ପରେ ମୁଁ ଏଥିରେ ଚିନି ମିଶାଇଦେଲି ଆଉ ଅଳେଇଚ ପାଉଡ଼ର ମିଶାଇଦେଲି। କ୍ଷୀରଟା ଆମର ଗରମ ହେଇଗଲା, ପୁରା ଚିନିଟା ମେଲ୍ଟ ହେଇଗଲା। ଜଷ୍ଟ ଟିକେ ମୁଁ ଘିଅ ମିଶାଉଛି, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଏଥିରେ। ଆଉ ଯେତେବେଳେ ଫେଷ୍ଟିଭାଲ ଟାଇମ୍ ଚାଲିଛି, ପୂଜା ଟାଇମ୍ ଚାଲିଛି, ଘିଅଟା ମିଶାଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହୋମମେଡ଼୍ ଘିଅ, ଆଉ ହୋମମେଡ଼୍ ଘିଅର ତ ଆଉ ଗୋଟେ ହିଁ ତାର ଫ୍ଲେଭର ଥାଏ। ଏବେ ପୁରା ଆମର ଚିନିଟା ମିଶିଗଲା। ଆଉ ଯେଉଁ ଆମେ ପେଷ୍ଟଟା ବନେଇଥିଲେ, ଏଇଟାକୁ ଧୀରେ ଧୀରେ ଆମେ ହ୍ୱିସ୍କ କରି ପୁରା ମିଶାଇଦେବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ଏଇଟା ଟିକେ ବହୁତ ଲିକ୍ୱିଡ଼ ଟାଇପ୍ର ଦେଖାଯାଉଛି। ଧୀରେ ଧୀରେ ଏଇଟା ଥିକ୍ ହେବ। ଏଇଟା ହିଁ ଗୋଟେ ଟିଡିୟସ୍ ପ୍ରୋସେସ୍, ଆପଣଙ୍କୁ କଣ୍ଟିନ୍ୟୁସ୍ ଷ୍ଟିୟର କରିବାକୁ ପଡ଼ିବ। ମାତ୍ର ପୂଜା ଟାଇମ୍ ତ ଏତିକି ଆମକୁ କରିବାକୁ ପଡ଼ିବ, ନହେଲେ ପୂଜାର ସେ ଏଫେକ୍ଟଟା ଆସିବନି। ଆଉ ଏଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଫେମସ୍ ଡିଶ୍ ଫ୍ରେଣ୍ଡସ୍, ଜେନେରାଲି ଦିୱାଲି ଟାଇମ୍ରେ ବନାଯାଏ। ଦେଖନ୍ତୁ, ଏଇଟା ଧୀରେ ଧୀରେ କେମିତି ଥିକ୍ ହେବାକୁ ଆସିଲାଣି। ଏବେ ଦେଖନ୍ତୁ, ଏଇଟା ସେଟ୍ ହେଇ ହେଇ ଆସୁଛି। ଏଇଟାକୁ ଆନ୍ଧ୍ରାରେ ଚନ୍ଦ୍ରକାନ୍ତଲୁ ବି କୁହନ୍ତି। ଚନ୍ଦ୍ରକାନ୍ତଲୁର ମିନିଂ ହେଉଛି ଚନ୍ଦ୍ରର ଲଭ୍ ଆପଣ କହିପାରିବେ। ସେଇଥିପାଇଁ ଏଇଟା ଟ୍ରେଡିସନାଲି ଚନ୍ଦ୍ରର ସେପ୍ରେ କଟାଯାଉଥିଲା, ମାତ୍ର ଏବେ ଡାଇମଣ୍ଡ ସେପ୍ରେ ବି କଟାଯାଉଛି। ଏବେ ଦେଖନ୍ତୁ, ପୁରା ଏଇଟା କେତେ ଥିକ୍ ହେଇସାରିଲାଣି। ଆଉ ଲାଷ୍ଟକୁ ମୁଁ ଟିକେ ଘିଅ ଆଡ଼୍ କରିଦେବି, ତ ଆହୁରି ଫ୍ଲେଭରଟା ବଢ଼ିଯିବ। ଆଉ ପ୍ୟାନ୍ରୁ ବି ପୁରା ଛୁଟିଲାଣି। ଆଉ ଏବେ ଏଇଟାକୁ ଆମେ ପ୍ଲେଟ୍ରେ ସେଟ୍ କରିଦେବା ଟିକେ ସମୟ ପାଇଁ। ଭଲସେ ମିଶାଇ ଦିଅନ୍ତୁ ଏଇଟା। ଏବେ ଏଇଟା ଆମେ ଭଲସେ ମିଶାଇ ଦେଲେ। ଏବେ ଦେଖନ୍ତୁ, ଏ ଢୋକଲାର ପ୍ଲେଟ୍ ଅଛି, ଏଥିରେ ମୁଁ ଘିଅ ଲଗେଇ ସେଟ୍ କରିଦେଇଛି। ଏଇ ଢୋକଲା ସେଟ୍ଟା ମୋତେ, ଢୋକଲା ଆଉ ଇଡଲିର ସେଟ୍ଟା ମୋ ଫ୍ରେଣ୍ଡ ହିମାନୀ ମୋତେ ଦେଇଥିଲା, ତ thanks to you dear. ଏଇଟା ଏବେ ଟିକେ ଗରମ ଅଛି, ତ ମୁଁ ସ୍ପାଟୁଲାରେ ୟାକୁ ଟିକେ ସେଟ୍ କରିବି, ତାପରେ ମୁଁ ହାତରେ ଜଷ୍ଟ ଟିକେ ପ୍ରେସ୍ କରିଦେବି। ଆଉ ଆମେ ଟିକେ ଘରେ କ୍ରିସ୍ପି ଟାଇପ୍ର ପସନ୍ଦ କରୁ, ତ ମୁଁ ଏଇଟାକୁ ଟିକେ ପତଳା ସେଟ୍ କରିବି, ତାହେଲେ ଏଇଟା ବେଶୀ ସମୟ ଟିକେ କ୍ରିସ୍ପି ରହିବ। ଆପଣ ଚାହିଁଲେ ଟିକେ ମୋଟା ବି ସେଟ୍ କରିପାରିବେ, ଟିକେ ସଫ୍ଟ ରହିବ, ଉପର ଆଡ଼ୁ ଟିକେ କ୍ରିସ୍ପି ରହିବ। ଏବେ ଦେଖନ୍ତୁ, ହାତରେ ମୁଁ ଜଷ୍ଟ ଟିକେ ପ୍ରେସ୍ କରିଦେଉଛି। ଆଉ ଟିକେ ସମୟ ଆମେ ଆକୁ ସେଟ୍ କରିବା ପାଇଁ ରଖିଦେବା। ପୁରା ଏଇଟା ସେଟ୍ ହେଇଗଲା। ଆଉ ପିଜା କଟରେ ମୁଁ ଏଇଟାକୁ କଟ୍ କରିଦେବି ଡାଇମଣ୍ଡ ସେପ୍ରେ। ଆମେ ଘିଅ ଲଗେଇଥିବା ଯୋଗୁଁ ଏଇଟା ବହୁତ ବଢ଼ିଆ ଜଲ୍ଦି ସେ ବାହାରି ପଡ଼ିବ ଇଜିଲି। ଦେଖନ୍ତୁ କେମିତି ପ୍ୟାନ୍ରୁ ପୁରା ପ୍ଲେଟ୍ରୁ ଛୁଟି ଯାଉଛି ଏଇଟା। ଆଉ ଏ ଭିତରେ ଆମେ ତେଲଟା ଗରମ କରିବା ପାଇଁ ରଖିଦେବା। ଆଉ ମୁଁ ଏଇଟା ଚନ୍ଦ୍ରମା ସେପ୍ରେ ବି କଟ୍ କରିଛି। ଜଷ୍ଟ ଚାକୁରେ ମୁଁ ଟିକେ ଏମିତି କଟ୍ କରିଦେଉଛି। ଟ୍ରାଏ କଲି ଚନ୍ଦ୍ରମା ସେପ୍ରେ ବନେଇବା ପାଇଁ। ଜଷ୍ଟ ଏଣ୍ଡରେ ମୁଁ ଟିକେ ଏଇଟା ପ୍ରେସ୍ କରିଦେଲି, ତ ପୁରା ଚନ୍ଦ୍ରମାର ସେପ୍ରେ ଆସିଯିବ ଏଇଟା ଏମିତି କରିକିରି। ଏବେ ଆମ ତେଲଟା ପୁରା ଗରମ ହେଇଗଲା। ଆଉ ହାଇ ଫ୍ଲେମ୍ରେ ହିଁ ଆମେ ଗୋଟେ ଗୋଟେ କରି କେୟାରଫୁଲି ଡ୍ରପ୍ କରିବା। ଟିକେ ସମୟ ପରେ ଏଇଟା ହାଲକା ହିଁ ଉପରୁ ଉଠିଯିବ, ସେତେବେଳେ ଆମେ ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ କରିଦେବା। ଆଉ ଦି ଆଡ଼ୁ ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଫ୍ରାଏ କରିଦେବା। ଆଉ ଏଇଟା ଦେଖନ୍ତୁ ମୋ ଚନ୍ଦ୍ରମାର ସେପ୍। ମଝିରେ ମଝିରେ ଟିକେ ଉପର ତଳ କରିଦେବା, ତାହେଲେ ଏଇଟା ଇଭେନଲି ଫ୍ରାଏ ହେଇଯିବ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଗୋଟେ ଅଲଗା ଡିଶ୍, ବହୁତ ବଢ଼ିଆ ଲାଗିବ। ପସନ୍ଦ ଯଦି ଲାଗିଲା ନିଶ୍ଚୟ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ନିଶ୍ଚୟ ବନାନ୍ତୁ।